ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମହିତାପୁର ରାମବିନ୍ଧାଠାରେ ମା ବନଦୁର୍ଗାଙ୍କ ମନ୍ଦିର ଅବସ୍ଥିତ। ଏଠାରେ ଦୀର୍ଘ 42 ବର୍ଷ ଧରି ମା ବନଦୁର୍ଗା ରୂପେ ଦୈନନ୍ଦିନ ପୂଜା ପାଇ ଆସିଥିବା ବେଳେ ପାର୍ବଣରେ ମାଙ୍କର ଷଷ୍ଠୀ ପୂଜା ଠାରୁ ଦଶହରା ଯାଏଁ ଭିନ୍ନ ଭିନ୍ନ ନାମରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସେଥିମଧ୍ୟରୁ ମାଙ୍କ ନବରାତ୍ର ପୂଜା ଅବସରରେ ନବପତ୍ରିକା ପୂଜା ପାଠ ଓ ନଅଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ପରମ୍ପରା ଅନୁଯାୟୀ କୁଆଁରୀ ଝିଅମାନଙ୍କୁ ଅଳତା, ସିନ୍ଦୁର, କୁକୁମ ଓ ନୂତନ ବସ୍ତ୍ର ପରିଧାନ କରି ଫୁଲଚନ୍ଦନ, ଧୂପଦୀପ ଦେଇ ମାଙ୍କ ପୀଠରେ ବନ୍ଦାପନା କରିବା ସହ ନବକୁମାରୀମାନଙ୍କୁ ପୂଜାର୍ଚ୍ଚନା କଲେ ମଙ୍ଗଳର ଅଧିକାରୀ ହୋଇଥିବା ନେଇ ମାଙ୍କ ସେବକ ରମାକାନ୍ତ ଓଝା କହିଛନ୍ତି। ସିମୁଳିଆ ବ୍ଲକ ମହିତାପୁର ରାମବିନ୍ଧା ଗାଁରେ ମା ବନଦୁର୍ଗାଙ୍କ ପୀଠରେ 2015 ଠାରୁ ନବମୀ ଦିନ ମାଙ୍କ ପୂଜାର୍ଚ୍ଚନା କରାଯାଇଥିବା ସହିତ କୁଆଁରୀ ଝିଅମାନଙ୍କୁ ବନ୍ଦାପନା କରାଯାଉଥିବା ନେଇ କୁଆଁରୀ ଝିଅମାନେ ବହୁତ ଖୁସି ବ୍ୟକ୍ତ କରିଥାନ୍ତି। ଏଥିସହିତ ରାମବିନ୍ଧା ଗାଁରେ ମା ବନଦୁର୍ଗାଙ୍କ ମନ୍ଦିର ଅବସ୍ଥିତ। ଏଠାରେ ମା ଦୀର୍ଘଦିନ ପୂଜା ପାଉଥିବା ବେଳେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଦୈନନ୍ଦିନ ମାଙ୍କୁ ଦର୍ଶନ କରିବା ସହ ନିଜର ମାନସିକ ପୂରଣ କରିଥାନ୍ତି। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମାକ୍ଷା ଟିଭି।